ବାଲେଶ୍ୱରରେ ବିଜେଡି ମଙ୍ଗ ଧରିବେ ଲେଖାଶ୍ରୀ, ପ୍ରତାପ ଷଢ଼ଙ୍ଗୀଙ୍କ ବିପକ୍ଷରେ ହେବ କଡ଼ା ଟକ୍କର। ତେବେ ରେଖାଶ୍ରୀଙ୍କର ନୂଆ ଚାଲ ଚାଲିବ କି? ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ? ଯେମିତି ହେଲେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟ ରାଜନୀତିକୁ ନେଇ ଏବେ ଚା ଖଟିରେ ନିର୍ଧୁମ ଚର୍ଚ୍ଚା। ତେବେ ଏହି ଚର୍ଚ୍ଚାକୁ ଆହୁରି ଗରମ କରିଛି ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ପାର୍ଟି ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟିର ଉପସଭାପତି ପଦରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି ଲେଖାଶ୍ରୀ। ତେବେ ବିଜେଡିରେ ଯୋଗଦେବା ପରେ ତାଙ୍କୁ ଲୋକସଭା ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ବାଲେଶ୍ୱର ଆସନରୁ ପୂର୍ବତନ ଦଳ ବିଜେପି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିପାରନ୍ତି ଲେଖାଶ୍ରୀ। ତେଣୁ ଏଥିପାଇଁ ସେ ପ୍ରସ୍ତୁତି କରିସାରିଥିବା ମଧ୍ୟ ଆଲୋଚନା ହେଉଛି। ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟିର ମୁହଁ ସାଜିଥିଲେ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। କିନ୍ତୁ ଏବେ ବିଜେପି ଛାଡ଼ି ସେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଲେଖାଶ୍ରୀ ବିଜେଡିରେ ମିଶିବା ପରେ ବାଲେଶ୍ୱର ଲୋକସଭା ଆସନରେ ବିଜେପିର ଗଣିତ ବିଗାଡ଼ିବ ବୋଲି କୁହାଯାଉଛି। କାରଣ ଲେଖାଶ୍ରୀ ରାଜଧାନୀ ରାଜନୀତିରେ ଅଧିକ ସକ୍ରିୟ ଥିଲେ ମଧ୍ୟ ସେ ହେଉଛନ୍ତି ବାଲେଶ୍ୱର ବାସିନ୍ଦା। ତେବେ ବିଜେଡିରେ ମିଶିବା ସମୟରେ ମଧ୍ୟ ଅନ୍ୟମାନଙ୍କ ସହ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ। ବିଜେପି ବହୁ ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱର ଲୋକସଭା ଆସନରେ ପୁଣି ଥରେ ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି। ହେଲେ ବିଜେଡି ଏପର୍ଯ୍ୟନ୍ତ ବାଲେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିନାହିଁ। ରବୀନ୍ଦ୍ର ଜେନା ବାଲେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ପାଇଁ ଦୃଢ଼ ଦାବିଦାର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାଲେଶ୍ୱରରେ ଶାସକ ଦଳ କାହାକୁ ଟିକେଟ୍ ଦେବ ତା ନେଇ ସସ୍ପେନ୍ସ ରହିଛି। ତେଣୁ ଏହି ସଂସଦୀୟ କ୍ଷେତ୍ରରେ ବିଜେଡି ହୁଏତ ନୂଆ ମୁହଁକୁ ଖୋଜୁଛି ବୋଲି ଚର୍ଚ୍ଚା ହୋଇଛି। କାରଣ 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ରବୀନ୍ଦ୍ରଙ୍କୁ 4,83,858 ଭୋଟ ମିଳିଥିବା ବେଳେ ପ୍ରତାପ ପାଇଥିଲେ 4,70,902ଟି ଭୋଟ। ଭୋଟ ବ୍ୟବଧାନ ଥିଲା ମାତ୍ର 12,956। ତେଣୁ ବିଜେପି ଏଠାରେ ଗତଥର ବିଜୟ ହୋଇଥିଲେ ମଧ୍ୟ ଏହି ବ୍ୟବଧାନ ଯଥେଷ୍ଟ କମ୍। ଏବେ ପୁଣି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡିରେ ସାମିଲ ହୋଇ ରବୀନ୍ଦ୍ର ଜେନାଙ୍କ ସହ ହାତ ମିଳାଇଛନ୍ତି, ଯାହା ବାଲେଶ୍ୱର ଲୋକସଭା ଆସନରେ ଆଗାମୀ ନିର୍ବାଚନ ଫଳାଫଳକୁ ନିଶ୍ଚିତ ପ୍ରଭାବିତ କରିପାରେ। ଏହି ଭିତର କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ବାଲେଶ୍ୱରରୁ ହୁଏତ ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଆଉ ଯଦି ଲେଖାଶ୍ରୀଙ୍କୁ ଦଳ ସାଂସଦ ପ୍ରାର୍ଥୀ କରୁଛି, ଏହା ନିଶ୍ଚୟ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ନୂଆ ଅଡ଼ୁଆ ସୃଷ୍ଟି କରିବ। କାରଣ ଏହା ପୂର୍ବରୁ ରାଜ୍ୟ ବିଜେପିରେ ଜଣେ ଆଗଧାଡ଼ି ନେତ୍ରୀ ଭାବେ ବେଶ୍ ପରିଚିତ ମୁହଁ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର। ତେଣୁ ବର୍ତ୍ତମାନ ଏଥିପାଇଁ ବଡ଼ ଚର୍ଚ୍ଚା ହେଉଛି, ଯଦି ବାଲେଶ୍ୱରରେ ବିଜେଡି ମଙ୍ଗ ଲେଖାଶ୍ରୀ ଧରିବେ, ତେବେ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଏକ ବଡ଼ ଟକ୍କର ରହିବ। ତେବେ ବାଲେଶ୍ୱରରେ ଦେଖିବାକୁ ମିଳିବ ବଡ଼ ଲଢ଼େଇ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବାଲେଶ୍ୱର ମଙ୍ଗ ଧରିବେ କି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ଯେମିତି ହେଲେ ମତାମତ ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।